ହ୍ୟାଲୋ ବରାନଗର ବାସିନ୍ଦାମାନେ, ମୁଁ ଆଶିଷ ଦାସ। ଆକ୍ଚୁଆଲି ମୁଁ ବରାନଗରର ବାସିନ୍ଦା। ମୋର ଭିଡ଼ିଓ ବନାଇବାର ତାତ୍ପର୍ଯ୍ୟ ଏଇଟା ଯେ କି ଆକ୍ଚୁଆଲି ଆମର ବରାନଗରର ଚକରେ, ମାନେ ଯେଉଁ ଚକ୍ ଅଛି, ଏଠି ଚେକିଂ ଚାଲୁଥିଲା, ପୁଲିସ ଚେକିଂ, ଠିକ୍ ଅଛି, ୱିଦାଉଟ୍ ହେଲମେଟ୍। ତ ୱିଦାଉଟ୍ ହେଲମେଟ୍ ଲାଗି ସେ ମୋତେ ଫାଇନ୍ ମାରିଲେ, ହେଲା 1000 ଟଙ୍କା ଫାଇନ୍, ଯେଉଁଟାକି ମୁଁ ମାନୁଛି ମୋର ଅଫେନ୍ସ ସେଇଟା। କିନ୍ତୁ ସେଇଠି ଆହୁରି ବି ଗାଡ଼ି ଯିବା ଆସିବା କରୁଥିଲେ, ତାଙ୍କର କାହିଁକି ଚାଲାଣ କଟା ହେଲାନି? ମୋର ଏଇଟା ପ୍ରଶ୍ନ। ମୋର ଏହା ପ୍ରଶ୍ନ ଯେ କ'ଣ ଯେଉଁ ନିୟମ ଲ ବନା ହେଇଛି, ଆମର କନଷ୍ଟିଟ୍ୟୁସନ୍ ଲ ଅଛି କି ଯାହା କନଷ୍ଟିଟ୍ୟୁସନ୍ ଲ ଅଛି, ତ ଏଇଟା ସମସ୍ତଙ୍କ ଲାଗି ସମାନ କି ଅଲଗା ଅଲଗା? ହଁ, ମୁଁ ଯେତେବେଳେ ପଚାରିଲି ସେ ସାର୍ଙ୍କଠୁ, ସାର୍, ଆପଣ ଖାଲି ମୋର ଚାଲାଣ କାଟୁଛନ୍ତି, ଆହୁରି ବି କିଛି କିଛି ଦୁଇ ତିନିଟା 5-6 ଲୋକଙ୍କର ହିଁ ଚାଲାଣ କାଟୁଛନ୍ତି, ଆପଣ ସାମ୍ନାରେ ଆହୁରି ବି କେତେଟା ଲୋକ ଯିବା ଆସିବା କରୁଛନ୍ତି। ତ ସେ ମୋତେ ଆଖି ଦେଇକି କହିଲେ କି ମୋର କ'ଣ ଚାରିଟା ହାତ, 10ଟା ହାତ କି ମୁଁ ସମସ୍ତଙ୍କୁ ଯାଇକି ଧରୁଥିବି? ଏଇଟା କି କଥା? କି ହିସାବରେ ମୋ ହିସାବରେ ମିସବିହେଭ୍ କଲେ ସେମାନେ? ହଁ, ମୋର ପ୍ରଶ୍ନ ଏଇଟା, ଆପଣ ଏଇଟା ସମସ୍ତେ ଶୁଣନ୍ତୁ। ମୁଁ ଖାଲି ଡିପାର୍ଟମେଣ୍ଟକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଇଟା କାହିଁକି ଏମିତି କାହିଁକି? ଆପଣ ଯଦି କାଟୁଛନ୍ତି ଚାଲାଣ, ତ ସମସ୍ତଙ୍କର କାଟନ୍ତୁ। ହଁ, ରୁଲ୍ ତ ସମସ୍ତଙ୍କ ଲାଗି ସେମ୍ ନା? ଫିର୍ ଆପଣ ମୋର କେମିତି ଚାଲାଣ କାଟିଦେଲେ? ହଁ, କାଟନ୍ତୁ, ସମସ୍ତଙ୍କର କାଟିବା କଥା। ଉପରୁ ମୋ ସାଥିରେ ମିସବିହେଭ୍ ବି କଲେ, ମୋ ସାଥିରେ ମିସବିହେଭ୍ ବି କଲେ। କହିଲେ କି ତୁ ମୋ ସାଥିରେ ବେଶୀ କ'ଣ ଆର୍ଗୁମେଣ୍ଟ କରୁଛୁ? ମୋ ଗାଡ଼ିରୁ ଚାବି ବାହାର କରି ପକେଇଲେ, ହେଲା, ଗାଡ଼ିରୁ ଚାବି ବାହାର ପକେଇଲେ। ଆପଣ ଭିଡ଼ିଓ ଦେଖନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଦେଖନ୍ତୁ ଆଉ ଯେତେ ହେଉଛି ସେୟାର କରନ୍ତୁ ଏଇଟା।
मैंने हेलमेट नहीं पहना था, इसलिए मेरा चालान काटा और मैं अपना चालान एक्सेप्ट करता हूं। लेकिन चालान के बाद जब मैंने पूछा कि मेरे सामने सेम टाइम और सेम प्लेस पर दूसरे लोग भी बिना हेलमेट जा रहे हैं, उनका चालान क्यों नहीं काटा जा रहा, तब पुलिस ऑफिसर ने कहा, मेरे 10 हाथ हैं क्या? उसके बाद ऑफिसर ने मेरी बाइक से चाबी निकल ली और कहा, चल पुलिस स्टेशन। जब मैंने इस बात पर सवाल किया तो दूसरे ऑफिसर ने कहा, भाई, क्यों आर्ग्यूमेंट कर रहे हो? आपको प्रॉब्लम है तो अपील में जाओ। मैं चालान को चैलेंज नहीं कर रहा, मैं चालान एक्सेप्ट करता हूं और पेमेंट भी करूंगा। लेकिन मेरा सवाल सिर्फ इतना है, अगर लॉ सबके लिए इक्वल है और मेरे सामने सेम टाइम और सेम प्लेस पर दूसरे लोग भी बिना हेलमेट जा रहे थे, तो उनका चालान क्यों नहीं काटा गया? मेरा मकसद किसी ऑफिसर का डिसरिस्पेक्ट करना नहीं है। मैं सिर्फ इक्वल ट्रीटमेंट और रिस्पेक्टफुल बिहेवियर की बात कर रहा हूं।